ସଭା ଦେଖ ଏ ବନାନୀ। ଦେଖ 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 ରାମ, ଏ ବନର ଶୋଭା, ଆହା କି ସୁନ୍ଦର ଦିଶେ, ଦିଶେ ମନ ଲୋଭା। ଏହିପରି କଥାବାର୍ତ୍ତା ହୋଇ ଚଳିଗଲେ, ଗୌତମ ମୁନି ଆଶ୍ରମେ ପ୍ରବେଶ ହୋଇ। ବାବା ରାମ, ଦେଖ ବାବା, ସତ୍ୟଗତ ଶିଳା ଏକ ପଡ଼ିଛି ଏଠାର। ପଦ ଯୁଗଳ ଲଗାଇ ୟାକୁ ମୁକ୍ତି କର ବାବା। ଏବେ ୟାକୁ ଦୟା କର, ଲଗା ତୋ ପଦ୍ମ ପୟର।
ଆନନ୍ଦେ ସେ।
କୁହ ମହାଭାଗ, ଲାଗେ ମୋତେ ଅସମ୍ଭବ, ମୁନି ଲାଗେ ମୋତେ ଅସମ୍ଭବ।
କୁହ କୁହ ମହାଭାଗ।
ପାଷାଣ ହୋଇଲା ନାରୀ ବୁଝାଇ କୁହ ହେ ଭବ।
କୁହ କୁହ ମହାଭାଗ।
କିବା ଏ ବନେ ଦେବତୀ ଭ୍ରମ ହୁଏ ମୋର ମତି। କାହିଁ ପାଇଁ ଅଭିଶାପେ ପଡ଼ିଥିଲା
ଏହି ଠାବ, କୁହ କୁହ ମହାଭାଗ।
ଏ ଅଟେ କାହାର ନାରୀ ବନେ ପଡ଼ିଲା କି ଲାଗେ ମୋତେ ଅସମ୍ଭବ, ବୁଝାଇ କୁହ ହେ ସର୍ବ।
କୁହ କୁହ ମହାଭାଗ।
ବାବା ରାମ, ବାବା ଲକ୍ଷ୍ମଣ, ସମସ୍ତ ବୃତ୍ତାନ୍ତ କହୁଛି ବୁଝାଇ। ଏଇ ଦେଖ ବାବା, ଏହି ଯେ ଆଶ୍ରମ ଦେଖୁଛ ଶ୍ରୀରାମ, ଏ ତ ଗୌତମ ବାସ। ବନେ ଗୌତମ ତପ କରିବାକୁ ଚାଲିଗଲେ ବହୁ ପଥ ହେ ଶ୍ରୀରାମ। ଏହି କାଳେ ଶଚୀପତି ଅହଲ୍ୟା ପ୍ରେମରେ ଗଲେ ମାତି ହେ ଶ୍ରୀରାମ।
ଏହି କାଳେ ଶଚୀପତି।
ଗୌତମ ବେଶ ହୋଇଣ ନରେଶ ଆଶ୍ରମେ ପ୍ରବେଶ ହେଲେ। ଅହଲ୍ୟା ସଙ୍ଗରେ ଉଲ୍ଲାସ ମନରେ ବିରତି ଯେ ଆରମ୍ଭିଲେ ଶ୍ରୀରାମ। ଏହି କାଳେ ଗୌତମ ପ୍ରବେଶିଲେ ଆସିଣ ଆଶ୍ରମ ହେ ଶ୍ରୀରାମ। ଏହି କାଳେ
ଗୌତମ।
ଜାଣି ତାହା ଇନ୍ଦ୍ର ମର୍ଦର ରୂପରେ ଆଶ୍ରମ ବାହାରି ଗଲେ। ଜାଣି ଗୌତମ ହେଲେ କ୍ରୋଧ ମନ, ତାହାକୁ ଯେ ଶାପ୍ୟ ଦେଲେ ଶ୍ରୀରାମ। ଇନ୍ଦ୍ରଙ୍କ ସହସ୍ର ଯୋନି କୋପ ଭରେ ଦେଲେ ମହାମୁନି ହେ ଶ୍ରୀରାମ।
ଇନ୍ଦ୍ରଙ୍କ ସହସ୍ର ଯୋନି।
ବାବା ରାମ, ଅହଲ୍ୟାକୁ କ୍ରୋଧେ ବୋଇଲେ ବଚନ ଋଷି ନାରୀ କଲୁ ବାଦ।
କହିଲି ବୁଝାଇ। ତେବେ ଆସ ବାବା, ବିଦେହକୁ କରିବା ଗମନ।
ହେଲେ ବ୍ରହ୍ମର୍ଷି, ବିଦେହକୁ କି କାରଣେ କରିବା ଗମନ?
ରଘୁନାଥ ସଚିତ ଭଣି ବିଶ୍ୱାମିତ୍ର ଆହେ ରାମ ସୁଲକ୍ଷଣ ଘେନ ମହି। ବିଦେହରେ ସମ୍ଭବରେ, ବିଦେହରେ ସମ୍ଭବରେ ଜନକ ରାଜନ ବହୁ ରାଜା ଘେନି ମଜା
କରନ୍ତି ଶ୍ରୀରାମ।
ମୁନିଗଣ ନିମନ୍ତ୍ରଣ, ମୁନି ଗଣ ନିମନ୍ତ୍ରଣ କରିଣ ଆଣିଛି, ବସା ସନ୍ତା ଦେଇ ଆଶା
କରିଣ ବସିଛି।
ବାବା ରାମ, ସୀତା ନାମେ ଯେ ଉତ୍ତମ, ସୀତା ନାମେ ଯେ ଉତ୍ତମ କନ୍ୟା ଅଛି ତାର, ରୂପ ଗୁଣ ବିଭୂଷଣେ
ପୁଷ୍ପର ପ୍ରକାର।
କଲା ପଣ ନର ରାଣ, କଲା ପଣ ନର ରାଣ ତୋଳି ସରାସନ, ଯେ ତୋଳିବ ଗୁଣ ଦେବ
ଦେବ କନ୍ୟାର।
ବାବା ରାମ, ବାଣାସୁର ବାଳି ବୀର, ବାଣାସୁର ବାଳି ବୀର ସହସ୍ର ଅର୍ଜୁନ ଲଙ୍କାପୁର ଦଶାନନ
ଗଲାଣି ହାରେ।
ବାବା ରାମ, ବାବା ଲକ୍ଷ୍ମଣ, ସମସ୍ତ ବୃତ୍ତାନ୍ତ କହିଲି ବୁଝାଇ। ତେବେ ଆସ ବାବା, ବିଦେହକୁ କରିବା ଗମନ।
ଚାଲନ୍ତୁ ବ୍ରହ୍ମର୍ଷି।